ହଁ, ଆଜି ଆମର ବତାସିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହେମନ୍ତ କୁମାର ସାହୁ ସେ ଅବସର ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ବିଦାୟ ଦିଆଯାଉଛି।
ବିଦାୟ ସମ୍ବର୍ଦ୍ଧନା ସଭାକୁ ନେଇକରି ଦେଖନ୍ତୁ, ମୋର ଏଇଟା ଗୋଟେ ଚାକିରି ଜୀବନ। ଚାକିରି ଜୀବନରେ ମୁଁ ଛାତ୍ରଛାତ୍ରୀମାନଙ୍କର ସେବା ଯେଉଁ ମନୋଭାବଟା ଥିଲା, ସେ ସେବା ମନୋଭାବରେ ମୁଇଁ ଆସିଥିଲି ଆଉ ସରକାର ଯେଉଁ ଆର୍ଥିକ ସାହାଯ୍ୟ କରୁଥିଲି, ସେଇଟା ମୋର ପରିବାର ପ୍ରତିପୋଷଣ କରୁଥିଲି। ଆଉ ଆଗାମୀ ଦିନରେ ବି ସେ ଛାତ୍ରଛାତ୍ରୀମାନଙ୍କର ମୁଇଁ ଯେନ୍ଟାକି ଭବିଷ୍ୟତ ସେ ଛାତ୍ରଛାତ୍ରୀମାନେ ସୁଦୃଢ଼ ହେବେ, ସେଟା ପାଇଁ ଏକା ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି।
କ'ଣ ଅନୁମାନ କରୁଛନ୍ତି ଆଜି ଯେହେତୁ ଆପଣଙ୍କର ଶେଷ?
ଶେଷ ଦିବସରେ ମୋତେ ବେଶୀ ବାଧୁଛି, ଯେହେତୁ ଦୀର୍ଘ 26 ବର୍ଷ ଏଠି ଓତପ୍ରୋତ ଭାବରେ ଜଡ଼ିତ ଥିଲି। ଆଉ ଯଦି ବା 30% ମୋର କାର୍ଯ୍ୟକ୍ରମରୁ ରିଲାକ୍ସ ମିଳିଲା, 70% ମୋତେ ବେଶୀ ବାଧୁଛି ଏଇ ଗାଁ ସହିତ ଓତପ୍ରୋତ ଭାବରେ ଯେମିତି ଜଡ଼ିତ ହେଇଥିଲି। ଆଉ ଏଇ ଗାଁକୁ ଏଇ ମୋର ଚାକିରି ଅବସରରେ ଯେତିକିଟା ମୁଁ କରିବା କଥା, ଆହୁରି ମୋର ଆଗକୁ ଆଶା ଥିଲା ଯେ ଏଇ ବିଦ୍ୟାଳୟକୁ ଆଉ ଟିକେ ଆଗକୁ ବଢ଼ିବା ପାଇଁ, କିନ୍ତୁ ସେଇଟା ଏଠି ରହିଗଲା।